ନନା ଟପିଗଲେ ରେ, 15 ଦିନର ଘର ଛିଡ଼ା କରିଦେ।
ଜୀବନ ଭାଗରେ ସବୁ ପଇଲା କି ଗୁଲୁଗୁଲା କ'ଣ? ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to new vlog friends. ଆଜିର ବ୍ଲଗ୍ ଆପଣମାନେ ଦେଖିବେ ଆମର ଯେଉଁ ଘର ହେଉଥିଲା, ସେଠିର ଆଜି କ'ଣ ହେଉଛି କି ଏଠି ସଟଲିଂ କରୁଛନ୍ତି, କରିକି ଗ୍ରେଡ୍ ବିମ୍ ପାଇଁ ରେଡ଼ି କରୁଛନ୍ତି ତାକୁ। ଗ୍ରେଡ୍ ବିମ୍ ବକ୍ସ ମାନେ ଯେଉଁ କ'ଣ କହୁଛନ୍ତି ତାକୁ ଆମେ, ମୁଁ ବି କହିପାରୁନି ମିସ୍ତ୍ରୀଙ୍କ ଭାଷାରେ। ପିଲର ଯେଉଁ ଢଳା ହେବ ଆମର ଗ୍ରେଡ୍ ବିମ୍ ପାଇଁ, ତାକୁ ବନାଉଛନ୍ତି ଆଜି। ହଁ, କେପ୍ ଢାଳୁଛନ୍ତି, ତାପରେ ଜାଲି ବନେଇଛନ୍ତି ତା ପାଇଁ ସେ ରଡ଼୍ରେ। ଚାଲନ୍ତୁ ଜାଗା ପାଖକୁ ଯିବା, ଯାଇକି ସେଠି ଦେଖିବି କେମିତି କ'ଣ କାମ ହେଉଛି। ତ ଫ୍ରେଣ୍ଡ, ସକାଳୁ ସକାଳୁ ଆମର ମିସ୍ତ୍ରୀ ସବୁ ଲେବର ଆସିଗଲେଣି। ଦେଖନ୍ତୁ କାମ ଚାଲିଛି ବର୍ତ୍ତମାନ। ଏଠି ସିମେଣ୍ଟ ଫିମେଣ୍ଟ ସବୁ ଗୋଳା ହେଉଛି। ଆଉ ଏଠି ଆମର ଆଜି କେପ୍ ଦିଆହେବ, ତା ପାଇଁ ଏଠି ବକ୍ସ ତିଆରି କରାହେଉଛି। ଆମର ଯେ ମେନ୍ ମିସ୍ତ୍ରୀ ରିଜୱାନ, ସେ କରୁଛନ୍ତି ଦେଖନ୍ତୁ। ମାଉସୀ ତାଙ୍କୁ ହେଲ୍ପ କରୁଛନ୍ତି ଆମର। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ସୋଲିଂ ହେଲା ପରେ ଯେଉଁ ଆମର ଗ୍ରେଡ୍ ବିମ୍ ପାଇଁ ବକ୍ସ ବନା ସରିଛି, ଅଲରେଡ଼ି ବନାଗଲା। ଇଏ ବନିଲା ପରେ ଏବେ ଇଏ କ୍ୟାପ୍ ଦିଆହେବ। ଏଇ ଯେଉଁ ଜାଲି ତିଆରି କରିଛନ୍ତି ମାନେ ଲୁହାରେ, ତାକୁ ଏ ଭିତରେ ଫସା ହେଇକି ଗ୍ରେଡ୍ ବିମ୍ ପଡ଼ିବ। ଆଉ ସବୁଆଡ଼େ ଗୋଟେ ଗୋଟେ ମାନେ ଏଠି 13ଟା ଆମର ମେନ୍ ପିଲର, ଆକ୍ଚୁଆଲି 13ଟା ମେନ୍ ପିଲର ହେଇଛି। ଯେଉଁଠି ବି ଯେଉଁଠି ମେନ୍ ମାନେ ଏଇ ଘର ଟୋଟାଲ୍ 29ଟା ପିଲର ହେଇଥିଲା, କିନ୍ତୁ ତା ଭିତରୁ 13ଟା ମେନ୍ ପିଲର ପଡ଼ୁଛି। ଆଉ ସେପଟରେ ଆମର ମିସ୍ତ୍ରୀ ସବୁ ଖାଉଛନ୍ତି ଟିଫିନ୍, ଦେଖାଉଛି ଆପଣମାନଙ୍କୁ। ତା ସହିତ ରଡ଼କୁ ସବୁ ବଙ୍କା ବି କରୁଛନ୍ତି। ଚାଲନ୍ତୁ ତାଙ୍କ ପାଖକୁ ଟିକେ ଯିବା। ଏଠି ରଡ଼୍ ସବୁ ବଙ୍କା କାମ ଚାଲିଛି ଆଉ ଆମର ମିସ୍ତ୍ରୀ ସାହେବ ସବୁ ଖାଉଛନ୍ତି। ରିଜୁବନ ଭାଗରେ ସବୁ ପଇଲା କି ଗୁଲୁଗୁଲା କ'ଣ? ତାକୁ ଖଣ୍ଡ ଖଣ୍ଡ ପୁରୀ ଦିଅ, ମିଶେଇ ଖାଅ। କାଲି ସଦାମ ତମ କ'ଣ କହୁଥିଲ, ତମ ହେୟାର କଟ୍ କରିବା ପାଇଁ ତମେ ପଳେଇଥିଲ। ଏ ରିଜୱାନ, ଏ ରଡ଼କୁ କ'ଣ ଏଇଟା ଦେବ କି? ତମେ କହୁଥିଲ ଉପରେ ପକେଇବ ନା କ'ଣ ଛାତରେ? ଆଚ୍ଛା, ଏଇଟା ହେଉଛି 16 mm rod friends, ଦେଖନ୍ତୁ, ଯେଉଁଟାକି ଆମର ଗ୍ରେଡ୍ ବିମ୍ର ଦିଆହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଟିଂ କାମ ବର୍ତ୍ତମାନ ଆମର ଅଲମୋଷ୍ଟ ଚାଲିଛି। ଏଠି ଆମର ଜମାନ ଭାଇ ସେଟିଂ କରୁଛନ୍ତି। ବାପରେ, କେତେ ଉଚ୍ଚ ସେ ବାପା ବାପା! ଏଠି ରିଜୱାନ ତ ରଡ଼ ବଙ୍କେଇ ବଙ୍କେଇ ତା ଝାଳ ବାହାରିଗଲାଣି ପୁରା, 16 mm ରଡ଼କୁ ବଙ୍କେଇ ବଙ୍କେଇ। ରଡ଼ କାମ କରି କରି ସଦାମର ପୁରା ବଡି ଷ୍ଟିଲ୍ ହେଇଯାଇଛି ପୁରା। ଏଇଟା ଗୋଟେ ପୁରା ସିଧା କରିଦେଲା ପରେ କେତେ ଫୁଟ ନେଇକି ହେଉଛି? 38 ଫ୍ରେଣ୍ଡ, ଗୋଟେ ରଡ଼ ବଙ୍କିଲା ବେଳକୁ 30, ପୁରା ସିଧା ମାପିଲେ ତାକୁ 38 ଫିଟ୍ ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଗ୍ରେଡ୍ ବିମ୍ ପାଇଁ ରେଡ଼ି କରିଦେଇ ଗଲେ ଆମର ମିସ୍ତ୍ରୀ ଯେଉଁମାନେ ଆସିଥିଲେ। ତ ଏମିତି ସବୁ ରଡ଼୍ ଭିତରେ ଦେଇଛନ୍ତି ଦେଖନ୍ତୁ। ୟା ଭିତରେ ମସଲା ସବୁ ପୁରା ହେବ ଆମର। ମଙ୍ଗଳବାର ଦିନ ଗ୍ରେଡ୍ ବିମ୍ ପଡ଼ିବ। ତ ମସଲା ଭିତରେ ପୁରା ହେଇକି ତାକୁ ସେଟିଂ ସବୁ କରାହେବ। ଟୋଟାଲ୍ 13ଟା ଦେଖନ୍ତୁ, ଯେଉଁ କହୁଥିଲି ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ, 13ଟା ପିଲର ଆମର ମେନ୍ ପିଲର। ଗୋଟେ, ଦୁଇ, ତିନି, ଚାରି ସେପଟରେ, ଏପଟରେ ଚାରି, ଆଠ, ଏକ, ନଅ और ସେପଟରେ ଅଛି ଚାରି। ଟୋଟାଲ୍ 13ଟା ପିଲର ମେନ୍ ଅଛି, ବାକି ସବୁ ଚଉଡ଼ା ପିଲର ଅଛି। ଆଉ ଏ ଭିତରେ କିଛି ଇଟା ପକେଇଛନ୍ତି ସବୁ।
ବର୍ତ୍ତମାନ ପାଣି ଦେଇଦେବି ମୁଁ। ସଞ୍ଜ ଟିକେ ହେଲେ ପାଣି ଆମର ଯେଉଁ କରିଥିଲେ ପାଣି ଦେଇ ପାରିନଥିଲି ସକାଳୁ, ଅଧା ଦେଇଥିଲି, ଅଧା ଦେଇପାରିଲିନି, କାହିଁକିନା ସେପଟର ପାଇପ୍ ଯେଉଁ ଖରାପ, ତାଙ୍କର ମଟର ଖରାପ ହେଇଥିଲା, ତାଙ୍କର ବନେଇ ଦେଇଛନ୍ତି। ପୁଣି ଆମେ ସଞ୍ଜବେଳୁ ପାଣି ଦେଇକି ମୁଁ ପୁଣି ଘରକୁ ଯିବି। ପୁଣି ବର୍ତ୍ତମାନ ମା ଖାଇସାରିଲେଣି, ପଳେଇବ ଘରକୁ ସିଲନା ସହିତ। ଆସିଥିଲା ମୋ ମାଉସୀ ପୁଅ। ଯା ଘରକୁ ପଳା ମା। ତ ଫ୍ରେଣ୍ଡସ୍, ଆମର ମିସ୍ତ୍ରୀ ମାନେ ଯେଉଁ ଏଇ ଗ୍ରେଡ୍ ବିମ୍ ପାଇଁ ତାକୁ କେପ୍ ବନାଇ ସାରିଲା ପରେ ମୁଁ ବର୍ତ୍ତମାନ ପାଣି ଦେଇ ଦେଉଛି। ସଞ୍ଜ ହେଇଗଲାଣି, ଆଉ ପାଣିଟା ଦେଇ ସାରିଲା ପରେ ମୁଁ ଘରକୁ ପଳେଇବି। ଆମର ମଙ୍ଗଳବାର ଦିନ ପଡ଼ିବ ହେଉଛି ଗ୍ରେଡ୍ ବିମ୍, ତାର ବି ଭିଡ଼ିଓ ଫ୍ରେଣ୍ଡସ୍ ଆସିବ, ଆପଣମାନଙ୍କୁ ଦେଖେଇବି। ଆଉ ପୁରା ଘରଟା ପାଣି ନଦେଲେ ଏଇଟା ଫାଟିଯିବ, ତେଣୁ ପାଣି ଦେବାକୁ ପଡ଼ୁଛି ମୋତେ। ସେମିତି ଦେଖନ୍ତୁ।
କ'ଣ କଲେ ସେ? ନା ମୋବାଇଲ କ'ଣ ବାହାରିଲା ଆଜିକାଲି? ମୋବାଇଲ କେତେ ରକମର ମୋବାଇଲ ସବୁ ବାହାରିଲାଣି। ମଙ୍ଗଳବାର ଦିନ ଗ୍ରେଡ ବିମ୍ ପଡ଼ିବ।
ମଙ୍ଗଳବାର ପଡ଼ିବ।
ହଁ।
ଗ୍ରେଡ୍ ବିମ୍।
ଇସ୍।
କ'ଣ?
କ'ଣ କଲା ସେ?
କ'ଣ କଲା ସେ?
ଏ ନନା ଟପିଗଲେ ରେ। 15 ଦିନର ଘର ଛିଡ଼ା କରିଦେବେ।
ୟା ଛାତ ପଡ଼ିବ ପୁଣି।
15 ଦିନ ଦେଖିବୁ ଘର ଛିଡ଼ା କରିଦେବେ। ହଁ।
ୟା ପରେ ଛାତ ପଡ଼ିବ।
ହେଲା ନା ହେଲାନି?
ହଁ, ବନ୍ଦ କରିଦେ। ଗ୍ରେଡ୍ ବିମ୍ ପରେ ଗୋଟେ ଛାତ ପଡ଼ିବନି ପୁଣି। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଏବେ ମୁଁ ପାଣି ଦେଇକି ଆସିଲା ପରେ ଘରେ ବର୍ତ୍ତମାନ ଟିକେ ବସିଛି, ରେଷ୍ଟ କରୁଛି। I Hope A video ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ତାକି ଆମର ରେଗୁଲାର ଭିଡ଼ିଓ ଆପଣମାନଙ୍କୁ ଏନି ଟାଇମ୍ରେ ମିଳିପାରିବ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।